ଜବରଦଖଲ ମାନିଲେନି ମାଛ ଦୋକାନୀ, ପୁଣି ଖୋଲିଲେ ଦୋକାନ। ବୈଠକ ଜରିଆରେ ଚେତାବନୀ ଦେଲା ବଜାର କମିଟି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ିର ଦୋଳସାହି ଅଞ୍ଚଳରେ। ତିହିଡି ତହସିଲ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରିବା ପରେ ପୁଣି ଦୋଳସାହି ମାଛହାଟରେ ସମସ୍ତ ଦୋକାନ ଖୋଲାଯାଇଛି। ବିଗତ ବର୍ଷ ବର୍ଷ ଧରି ମାଛ ଦୋକାନ କରି ପରିବାର ଚଳାଉଥିବା 12 ଜଣ ଦୋକାନୀ ସୋମବାର ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟା ପରେ ମଙ୍ଗଳବାର ସକାଳୁ ଅସ୍ଥାୟୀ ତଥା ଛତା ପକାଇ ମାଛ ବିକ୍ରି କରୁଥିବାର ପରିଲକ୍ଷିତ ହୋଇଥିଲେ। ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟା ପୂର୍ବରୁ ଗତ 24 ତାରିଖରେ 4 ଜଣଙ୍କର ଦୋକାନ ନ ଭାଙ୍ଗିବା ଲାଗି ମାନ୍ୟବର ହାଇକୋର୍ଟ ଆଦେଶ ଦେଇଥିଲେ ମଧ୍ୟ ପ୍ରଶାସନ ତରବରିଆ ଭାବେ ତଥା ଜମି ମାଲିକଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ ଦେଇ ମାଛହାଟକୁ ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ସେହିପରି ଅନ୍ୟ 8 ଜଣଙ୍କର ମଧ୍ୟ ହାଇକୋର୍ଟରେ ବିଚାରାଧୀନ ହୋଇ ରହିଛି। ଉଚ୍ଛେଦ ପୂର୍ବରୁ ଜବରଦଖଲକାରୀଙ୍କୁ ଯେଉଁ ନୋଟିସ୍ ପ୍ରଦାନ କରାଯାଇଥିଲା, ସେଥିରେ ଏକ ମାସ ପରେ ଉଚ୍ଛେଦ କରାଯିବ ବୋଲି ନିର୍ଦ୍ଦେଶ ହୋଇଥିଲା। ତେବେ ତହସିଲ ପକ୍ଷରୁ ଦୋକାନୀମାନଙ୍କୁ ଆବଶ୍ୟକ ସମୟ ଦେଇନଥିବା ଅଭିଯୋଗ ହୋଇଛି। ଏନେଇ ଉଚ୍ଛେଦ ପ୍ରକ୍ରିୟା ଉପରେ ହାଇକୋର୍ଟ ରୋକ ଲଗାଇଥିବା ରାୟ ପ୍ରକାଶ ପାଇଛି। ଅବଶ୍ୟ ମାଛ ଦୋକାନୀଙ୍କ ସପକ୍ଷରେ ମାନ୍ୟବର ହାଇକୋର୍ଟ ରାୟ ପ୍ରକାଶ କରିଥିବା ବେଳେ ଏପରି ଉଚ୍ଛେଦ ପ୍ରକ୍ରିୟାକୁ ନାପସନ୍ଦ କରାଯାଇଛି। ସେପଟେ ମଙ୍ଗଳବାର ଦିନ ଦୋଳସାହି ସମିତି ସଭ୍ୟ ତଥା ବଜାର କମିଟି ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କମିଟି ସଭ୍ୟ ତଥା କମିଟିର ସଭାପତି ଏବଂ ମାଛ ଦୋକାନୀମାନେ ଉପସ୍ଥିତ ଥିଲେ। ବୈଠକରେ କୁହାଯାଇଛି ଯେ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ସହିତ ସରକାରୀ ଭାବେ ଥଇଥାନ କରାଯିବା ପରେ ମାଛ ଦୋକାନୀ ଉକ୍ତ ସ୍ଥାନ ଛାଡ଼ିବେ। ପ୍ରଶାସନ ଏଥିରେ ହସ୍ତକ୍ଷେପ କଲେ ବଜାର କମିଟି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିବା ଜଣାପଡ଼ିଛି।
ମୁଁ ମାଛ ବ୍ୟବସାୟ କରିକି ଏଠି ମୋ ପିଲା ଛୁଆଙ୍କର ପେଟ ପୋଷେ। ଦୀର୍ଘ 30-35 ବର୍ଷ ହେଲା ସେ ଜାଗାର ବସି ଆସିଛି। ବସି ଆସିଲା ପରେ ଏବେ ଆମର ତହସିଲଦାର ଆମକୁ ବାର ବାର 2-3 ଥର ନୋଟିସ୍ କଲେ। ନୋଟିସ୍ କଲା ପରେ ଆମେ ହାଜର ହେଲୁ। ହାଜର ହେଲା ପରେ ଆମେ ଟାଇମ୍ ମାଗିଲୁ। ସେ ଟାଇମ୍ରେ ସେ ଏଗ୍ରି ହେଲେ, କିନ୍ତୁ ଆମକୁ ଲିଖିତ ଦେଲେ ନାହିଁ। ଆମକୁ ଟାଇମ୍ ଦେଇଥିଲେ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ, କିନ୍ତୁ ଡିସେମ୍ବର ନ ହେବା ଆଗରୁ କାଲି ଆସିକି ଆମକୁ ଦୋକାନ ଉଚ୍ଛେଦ କରୁଛୁ କରିବା ପାଇଁ ସେ ଲାଗିଲେ। ଦାବି ଆମର ମୁଖ୍ୟ ଦାବି, ଆମକୁ ସ୍ଥାୟୀ କରାଯାଉ, ଆମର କ୍ଷତିପୂରଣ ଭରଣ କରାଯାଉ ଏବଂ ତା ସଙ୍ଗେ ସଙ୍ଗେ ତହସିଲଦାର ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁ ସଂଗ୍ରାମ କରୁଛନ୍ତି ତା ପାଇଁ ପଦକ୍ଷେପ ସରକାର କିଛି ଆଇନ କିଛି ତା ପାଇଁ ଷ୍ଟେପ୍ ନେଉ।
ସେଟା ହେଉଛି ଆମର ଦୀର୍ଘ ଦିନ ଧରି ଆମେ ହେଉଛି ଘର କରିଥିଲୁ, ଆଉ ଆମେ ସେଥିପାଇଁ ହେଉଛି ଜାଗାର ପାଇପାରୁଥିଲୁନି ଆମେ ଯିବା ଆସିବା ପାଇଁ। ସେଥିପାଇଁ ରମେଶ ଚନ୍ଦ୍ର ପଣ୍ଡା ଆମକୁ ସାହାଯ୍ୟ କରିବାରୁ ଆମେ ହେଉଛି ତାଙ୍କ ପ୍ରତି ଧନ୍ୟବାଦ ଜଣାଉଛୁ।
ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।